ସରଗରମ ହେଉଛି ବାରବାଟୀ କଟକ ରାଜନୀତି। କାରଣ ଏହି ନିର୍ବାଚନ ମଣ୍ଡଳୀରୁ ଏଥର ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ବଦଳାଇଛନ୍ତି। ସାଲେପୁରର ପୂର୍ବତନ ବିଧାୟକ ତଥା ବିଜେପି ଛାଡ଼ି ବିଜେଡିରେ ମିଶିଥିବା ପ୍ରକାଶ ବେହେରାଙ୍କୁ ବିଜେଡି କରିଛି ପ୍ରାର୍ଥୀ। ଅନ୍ୟପଟେ ଆଇନଗତ ଜାଲରେ ବର୍ତ୍ତମାନର ବିଧାୟକ ମହମ୍ମଦ ମୋକିମ ଛନ୍ଦି ହୋଇପଡ଼ିଥିବାରୁ ଏଥର ତାଙ୍କ ଝିଅ ସୋଫିଆ ଫିରଦୋସଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ସେପଟେ ଏହି ଆସନରେ ବିଜେପି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ କରିଛି ପ୍ରାର୍ଥୀ। ଆଉ ବର୍ତ୍ତମାନ ଚଳିତ ଥର ଏଠାରେ ତିନି ଦଳରୁ ତିନି ନୂଆ ମୁହଁ ମଧ୍ୟରେ ହେବାକୁ ଯାଉଛି କଡ଼ା ଫାଇଟ୍। ବାରବାଟୀ କଟକ ଆସନରୁ 2019ରେ ମୋକିମ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ି 50,000 ଭୋଟ ପାଇ ବିଜୟୀ ହୋଇଥିଲେ। ହେଲେ ଭିଜିଲାନ୍ସ ଦୁର୍ନୀତି ମାମଲାରେ ହାଇକୋର୍ଟ ଏଥର ମୋକିମଙ୍କ ନିର୍ବାଚନ ଲଢ଼ିବା ଉପରେ ରୋକ ଲଗାଇଛନ୍ତି। ସେପଟେ ସୁପ୍ରିମକୋର୍ଟ ତାଙ୍କୁ ମଧ୍ୟ ଆଶ୍ୱସ୍ତି ଦେଇନାହାନ୍ତି। ଏଣୁ କଟକ ବାରବାଟୀ ଆସନରୁ କଂଗ୍ରେସ ସୋଫିଆଙ୍କୁ ମଇଦାନକୁ ଓହ୍ଲାଇଛି। ଆଉ ସମର୍ଥକ, ଦଳୀୟ ନେତା ଓ କର୍ମୀଙ୍କ ସହ ଆଲୋଚନା ପରେ କଟକ ବାରବାଟୀ ଆସନରୁ ସୋଫିଆ ଫିରଦୋସ ହୋଇଛନ୍ତି ପ୍ରାର୍ଥୀ। ଏହି ଆସନରେ ସୋଫିଆଙ୍କ ବିଜୟ ପାଇଁ ବାପା ମହମ୍ମଦ ମୋକିମ ଏବଂ କଂଗ୍ରେସର କର୍ମୀ କରୁଛନ୍ତି ସ୍ୱତନ୍ତ୍ର ରଣନୀତି। ଝିଅଙ୍କ ସହ ମିଶି ବାପା ଏବେ ଜୋରଦାର କରୁଛନ୍ତି ପ୍ରଚାର। ସେପଟେ ସୋଫିଆ ଫିରଦୋସ ଚଳିତ ନିର୍ବାଚନୀ ରାଜନୀତିରେ ନୂଆ ହୋଇପାରନ୍ତି, କିନ୍ତୁ ଆଜିକୁ 5 ବର୍ଷ ହେଲା ବାପା ମହମ୍ମଦ ମୋକିମଙ୍କ ସହ ମିଶି ରାଜନୈତିକ କାର୍ଯ୍ୟକଳାପରେ ସେ ଜଡ଼ିତ ଥିଲେ। 2019ରେ ବାପାଙ୍କ ପାଇଁ ନିର୍ବାଚନ ପରିଚାଳନା କରୁଥିଲେ ସୋଫିଆ। ବାପାଙ୍କ ସହ ମିଶି ସଭା ସମିତି, ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ। ବିଗତ 5 ବର୍ଷ ଧରି ବାପାଙ୍କ ସହ ମିଶି ରାଜନୈତିକ ଅଭିଜ୍ଞତା ସାଉଁଟିଥିବା ସୋଫିଆ ସେହି ଅଭିଜ୍ଞତାକୁ ପ୍ରୟୋଗ କରିବେ 2024 ନିର୍ବାଚନରେ। ତେବେ ଏଥର ସୋଫିଆ ବାପାଙ୍କ ଗଡ଼କୁ ରକ୍ଷା କରିବାରେ ସଫଳ ହେଉଛନ୍ତି କି ନାହିଁ, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।